ବହୁତ ଖୁସି ଲାଗୁଛି। ଆଉ କେତେବେଳେ ଫ୍ଲାଇଟରେ ଆମେ ଯିବୁ, ସେଇଥିପାଇଁ ଆମେ ଅପେକ୍ଷା କରିକି ରହିଛୁ ଆଉ।
କେମିତି ରହିବ ଟ୍ରେନିଂ ଚଳାଚଳ? ଆପଣମାନେ ବୁଝିଲେଣି ଯେ ବସ୍ କେମିତି, କେଉଁ ବସ୍ ଚଲେଇବେ, କେମିତି ଚଲେଇବେ?
ହଁ, ଆମର ତ ଇଲେକ୍ଟ୍ରିକ୍ ବସ୍ ଆମେ ଚଲେଇବୁ। ଆଉ ମାନେ ଯାଉଛୁ, ଏତେ ବାଟ ଯାଉଛୁ ମାନେ ସକ୍ସେସଫୁଲ ହେଇକି ଆସିବାକୁ ଚେଷ୍ଟା କରିବୁ। ଆଉ ପୁରା ସକ୍ସେସଫୁଲ ହେଇକି ହିଁ ଆସିବୁ ଆଉ ଓଡ଼ିଶାରେ ହିଁ ଚଲେଇବୁ।
ଭୁବନେଶ୍ୱର ପାଇଁ ପୁଣେ ଟ୍ରାଫିକ୍ ପ୍ରବଳ ଜାମ୍।
ଆଜ୍ଞା।
ସେତିକି ଏକ୍ସପିରିଏନ୍ସ ଅଧିକା ହେବ, ଭଲ ହେବ ନା କ'ଣ?
ହଁ, ଭଲ ହବ, ବହୁତ ଭଲ ହବ ଆମ ପାଇଁ।
ଧନ୍ୟବାଦ କାହାକୁ ଦେବେ?
ହଁ, ଧନ୍ୟବାଦ ତ ଫାଷ୍ଟ ଟ୍ରାଭେଲ ଟାଇମ୍ର ସବୁ ସାର୍ ଆଉ ଆମର କ୍ରୁଟ୍ର ଯେଉଁ ଅଛନ୍ତି MD, ସମସ୍ତଙ୍କୁ।
ମ୍ୟାଡ଼ାମ୍, ଆପଣ ଜଣେ ବିବାହିତ ନାରୀ।
ଆଜ୍ଞା।
ଆପଣ ବାହାରକୁ ଆସୁଛନ୍ତି, ଗାଡ଼ି ଚଲାଉଛନ୍ତି, ଶ୍ୱଶୁର ଶାଶୁ କେମିତି ସପୋର୍ଟ କରୁଛନ୍ତି?
ହଁ, ସମସ୍ତେ ବହୁତ ସପୋର୍ଟ କରୁଛନ୍ତି ଆଜ୍ଞା।
ପୁରୁଷଙ୍କ ପାଖରେ ଦେଖାଯାଏ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲେଇବା ଅନେକ ସାର୍, ଆପଣ ଜାଣିଥିବେ ଆମ ବସ୍ ଦୁର୍ଘଟଣା କଥା।
ଆଜ୍ଞା।
ଯେ ଆପଣମାନଙ୍କ ପାଖରେ ସେଟା ହବନି?
ନା, ଆମର ତ ସେଇଭଳିଆ ନାହିଁ। ମୁଁ ଭାବୁଛି ତାଙ୍କଠୁ ଭଲ ଚଲେଇ ପାରିବୁ।
ଆଉ ପୂର୍ବରୁ କ'ଣ କ'ଣ ଗାଡ଼ି ଚଲେଇଛନ୍ତି ଆପଣ?
ନା, ଆ ପୂର୍ବରୁ କିଛି ନାହିଁ। ଆମେ ଇ ରାଇଡ଼ରେ ଆସିଲୁ, ଇ ରାଇଡ଼ରେ ହିଁ ଚଲାଉଛୁ। ଏବେ ବି ସୁଦ୍ଧା ଇ ରାଇଡ଼ରେ ଚଲାଉଛୁ ଗାଡ଼ି।
ବହୁତ ଖୁସି ଲାଗୁଛି, ଯୋଉଟା କି ମାନେ କହିବି ହଉନି। ଆମେ ମାନେ ଆମ ଯୋଉ ଲେବୁଲରେ ଅଛୁ, ଆମେ କେବେ ଫ୍ଲାଇଟରେ ବସିନୁ କି ବସିବୁ ବୋଲି ଭାବିନଥିଲୁ। ତ ସେଇ ଜିନିଷଟା ପାଇଁ ବି ବହୁତ ଖୁସି ଲାଗୁଛି। ଆଉ ସେ ଯୋଉ ଉଦ୍ଦେଶ୍ୟରେ ନେଉଛନ୍ତି, ସେଇଟା ପାଇଁ ବି ବହୁତ ମାନେ ଖୁସି ବି ଲାଗୁଛି, ଗର୍ବିତ ଅନୁଭବ ହେଉଛି ନିଜକୁ।
ଆଉ ପୂର୍ବରୁ କ'ଣ କ'ଣ ଗାଡ଼ି ଚଲେଇଛନ୍ତି ଆପଣ?
ସାର୍, ଆମକୁ ତ ବସ୍, ଟ୍ରକ୍ ସବୁ ପ୍ରକାର ଟ୍ରେନିଂ ଦେଇଛନ୍ତି, କିନ୍ତୁ ଏକ୍ସପିରିଏନ୍ସ ହେଇନଥିଲା, ଯୋଉଥିପାଇଁ କି ସେ ନେଉଛନ୍ତି, ପୁରା ଏକ୍ସପିରିଏନ୍ସ କରେଇକି ଆଣିଲେ ଏଠି ଆମକୁ ବସ୍ ଦେବେ।
ଭୁବନେଶ୍ୱରଠୁ ପୁଣେ ଟ୍ରାଫିକ୍ ବହୁତ ଜାମ୍।
ଆଜ୍ଞା ସାର୍।
କେମିତି ଚଲେଇବେ ସେଠି?
ସାର୍, ଆମେ ତ ଯାଇନୁ, ଦେଖିନୁ, କିନ୍ତୁ ଆମର ଯେତିକି ସାହସ ଅଛି, ଆମକୁ ଏଠି ଯେତିକି ଉତ୍ସାହିତ କରାହେଉଛି, ଆମେ ଭାବୁଛୁ ଆମେ ଭଲସେ ଚଲେଇଦେବୁ ସାର୍। ଆଉ ଯେଉଁ ବିଶ୍ୱାସରେ ଆମକୁ ଛାଡ଼ୁଛନ୍ତି, ସେଇଟାକୁ କେମିତି ବଞ୍ଚେଇକି ଆମେ ରଖିବୁ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିବୁ ସାର୍। ବହୁତ ସପୋର୍ଟ କରୁଛନ୍ତି, ତାଙ୍କ ସପୋର୍ଟ ପାଇଁ ହିଁ ମୁଁ ଏତେ ବାଟ ଆସିପାରିଛି ସାର୍, ନହେଲେ ସମ୍ଭବ ହେଇନଥାନ୍ତା।
ଗୋଟେ କଥା ହେଉଛି ଦୁର୍ଘଟଣା କଥା, ଯେଉଁ କଥା ସାର୍ କହୁଥିଲେ, ମହିଳାମାନେ ଚଲେଇଲେ ଟିକେ ଦୁର୍ଘଟଣା ହାର କମ୍ ରହିବ, କାହିଁକିନା ନିଶାସକ୍ତ ଅବସ୍ଥାରେ ସେମାନେ ଗାଡ଼ି ଚଲେଇବେନି। କେମିତି ରହିବ ସେ?
ସେଇଟାକୁ କମେଇବା ପାଇଁ ସେ ଯେଉଁ ଆଶା ରଖିକି ଆମକୁ ଛାଡ଼ୁଛନ୍ତି, ଆମେ ସେଇ ବିଶ୍ୱାସଟା ତାଙ୍କର ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଏମିତି ମାନେ ଆମେ ଭାବିବୁ ଯେ ସମ୍ଭବ ଏଇଆ ହଉ ଯେ ଆକ୍ସିଡେଣ୍ଟ କେମିତି କମ୍ରୁ କମ୍, ନହେଲେ ବି ଭଲ, କିନ୍ତୁ ବହୁତ ଚେଷ୍ଟା କରିବୁ ଯେମିତି ନ ହଉ ଆଉ।